ଗାଇଜ୍, ଜୟ ଜଗନ୍ନାଥ। ମୁଁ ମାନସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ବି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି କ'ଣ ହେଉଛି ଆଗକୁ ଦେଖିବା ଚାଲନ୍ତୁ। ଆଜି ତ ମା ନାହିଁ, ମୋତେ ହିଁ ରୋଷେଇ କରିବାକୁ ପଡ଼ିବ। ଆଜି ଏମିତି ଗୋଟେ ଘଟଣା ଘଟିଯାଇଛି। ଆଉ ରୋଷେଇ କରିବାକୁ ମୁଁ ଆଜି ପରିବାପତ୍ର ନେଇ ଆସିବି, କାଟିବି। ଆପଣମାନେ ଦେଖି ଚାଲନ୍ତୁ ଆଗକୁ ମୁଁ କ'ଣ ରୋଷେଇ କରୁଛି। ଗାଇଜ୍, ବର୍ତ୍ତମାନ ମୁଁ ତ ପରିବା ସବୁ କାଟିଦେଲି, ହେଲେ କଦଳୀ ରହିଗଲା ବାକି। କଦଳୀ ତ ମୁଁ କାଟି ପାରିବିନି। ଚାଲ ଛୁଆ ମା କତିକି ଯିବା କଦଳୀ କାଟିବାକୁ। ଛୁଆ ମା, ବର୍ତ୍ତମାନ ମୋ ଛୁଆ ମା କାଟିବ କଦଳୀ ଆଉ ମୁଁ ତା ପାଖକୁ ଚାଲିଲି। ଚାଲ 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 ରେ, ଚାଲ ରେ। ଛୁଆ ମା, କୁଆଡ଼େ ଗଲୁ? ବର୍ତ୍ତମାନ ସିଏ ବସି ଯାଇଛି କଦଳୀ କାଟିବାକୁ, ସିଏ ବି କାଟୁଛି, ମୁଁ ବି ବର୍ତ୍ତମାନ ଆଣି ପହଞ୍ଚିଦେଲି କଦଳୀ। ଏବେ ମୋ ଛୁଆ ମା କାଟିବ କଦଳୀ, ଆପଣମାନେ ଦେଖି ଚାଲନ୍ତୁ। ବର୍ତ୍ତମାନ କଟାଯିବ କଦଳୀ, ସିଏ କାଟୁଛି, ଦେଖିପାରୁଥିବେ। ୱାଓ, ମୁଁ ତ କଦଳୀ ଛଡ଼େନି, ମୋ ହାତ ସାରା ଖାଲି ଅଠା ହେଇଯିବ। କେମିତି ତାର ଛଡ଼େଇ ଦଉଛି ଖତରନାକ କରିକି। ଏଇ ବର୍ତ୍ତମାନ କଟା ସରିଗଲା କଦଳୀ, ମୁଁ ଏବେ ଚାଲିଲି ଘରକୁ। ଚାଲ, ମେଘ ପକେଇଲା ରେ। ଗାଇଜ୍, ବର୍ତ୍ତମାନ ଲଗେଇଦବା ଗ୍ୟାସ୍। ଆଉ ଗ୍ୟାସ୍ ଲଗେଇ ସାରିଲା ପରେ ବସେଇଦବା କଢ଼େଇ। କଢ଼େଇ ବସାଇଲା ପରେ ଏବେ ପଣି ଦବା ଆମର ପରିବା। ତାପରେ ଦେଇଦବା ହଳଦୀ। ତାପରେ ଲୁଣ। ବର୍ତ୍ତମାନ ବସେଇଦେଲେ ତରକାରୀ ପାଇଁକି। ଆଉ ସିଝି ସାରିଲା ପରେ ଆମେ ପୁଣି ତରକାରୀ ଉଜାଡ଼ିବା। ଗାଇଜ୍, ବର୍ତ୍ତମାନ ତେଲ ପଡ଼ିଗଲା, ତାପରେ ପକାଇଦେବା ଫୁଟଣ। ଫୁଟଣର ତ ଆବାଜ ଶୁଣିପାରୁଥିବେ। ତାପରେ ପକାଇଦେବା ପିଆଜ। ପିଆଜ ପକାଇ ସାରିଲା ପରେ ତାକୁ ଟିକେ ତେଲର ଫ୍ରାଏ କରିଦେବା। ଗାଇଜ୍, ଗରିବ ଘରର ଛୁଆ ତ କଷ୍ଟ କରିବାକୁ ପଡ଼ିବ, କ'ଣ କରିବା? ଆମର ତ ସବୁ ବିଲକୁ ପଳେଇଛନ୍ତି, ମୁଁ ଏଠି ରୋଷେଇ କରୁଛି। ଆଉ ଆପଣମାନେ ଦେଖି ଚାଲନ୍ତୁ ଆଗକୁ ଆହୁରି ସବୁ କ'ଣ ହେଉଛି, ଜମାରୁ ବି ସ୍କିପ୍ କରନ୍ତୁନି। କେମିତି ଭିଡ଼ିଓଟା ହେଇଛି ଆପଣମାନେ କମେଣ୍ଟ କରିବେ। ତାପରେ ପକେଇଦେବା ଟମାଟୋ। ଟମାଟୋକୁ ଟିକେ ଭଲସେ ମିକ୍ସ କରିଦେବା। ଟମାଟୋ ହେଇସାରିଲା ପରେ ପୁଣି ଆହୁରି ମସଲା ପକାଇବାକୁ ପଡ଼ିବ। ଗ୍ୟାସ୍ ଟିକେ ସ୍ଲୋ କରିଦେବା। ତାପରେ ପକେଇଦେବା ମସଲା। ମସଲା ପରେ ହାଲକା ଟିକେ ପକେଇଦେବା ଲୁଣ। ତାପରେ ଭଲସେ ମିକ୍ସ କରିଦେବା।
କେମିତି ଲାଗୁଛି ଗାଇଜ୍, ଆପଣମାନେ ଟିକେ କହିଦେବେ। ଗାଇଜ୍ ମାନେ ବୁଝିପାରୁଥିବେ କେତେ କଷ୍ଟ କରିବାକୁ ପଡ଼ୁଛି ଆମକୁ, ଯେହେତୁ ଗରିବ ଘର ଛୁଆ, କ'ଣ କରିବା, କେତେ କଷ୍ଟ। ଯେଉଁମାନେ ବି ଗରିବ ଘର ହେଇଥିବେ, ସେମାନେ ବି ଜାଣିଥିବେ କେତେ କଷ୍ଟ। ଭଲସେ ମିକ୍ସ କରିଦେଲେ, ଟିକେ ହେଇଗଲା ପରେ ଦେଇଦେବା ପାଣି। ବର୍ତ୍ତମାନ ଦେଇଦେବା ପାଣି, ହେଇଗଲା। ଆଉ ଆମର ତରକାରୀ ବନିକି ରେଡ଼ି। ହେଇଗଲା ବର୍ତ୍ତମାନ ତରକାରୀ। ବର୍ତ୍ତମାନ ତ ତରକାରୀ ହେଇଗଲା, ଆଉ କ'ଣ କହିବି, ଏବେ ରହୁଛି, ପୁଣି ଦେଖାଯିବ ନୂଆ ଏପିସୋଡ଼ରେ। ଟାଟା ସାଙ୍ଗମାନେ।